ନମସ୍କାର, ଜୟ ଜଗନ୍ନାଥ। Welcome to my channel Mona Family Vlog। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ। ତ ତାର ଉପଲକ୍ଷେ ଆପଣମାନଙ୍କୁ ଶୁଭକାମନା। ଆଉ ଆପଣମାନଙ୍କ ଘରେ ବୋଲେ ଆପଣମାନଙ୍କ ଘରେ ନାହିଁ, ଆପଣଙ୍କ ଛୁଆଙ୍କ ଘରେ କ'ଣ ସବୁ, ଛୁଆଙ୍କ ସ୍କୁଲରେ କ'ଣ ସବୁ ହେଉଥିବ, ମୋତେ କମେଣ୍ଟରେ କହିବେ। ଶ୍ରୀର ଆଜି ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ଅଛି। ସେ ଡ୍ୟାନ୍ସ ଶିଖିଛି କ'ଣ, ତାଙ୍କ ବହି ଭିତରୁ ଗୋଟେ ଗୀତଟେ ଶିଖୁଛି। ତାକୁ କ'ଣ ଆଚୁ ଫାଚୁ ଲଗେଇ ଛାଡ଼ିବାକୁ କହୁଥିଲା। ତ ଆଜି ସକାଳ ରୁଟିନ୍ କିଛି ନାହିଁ। କ'ଣ ଜାଣିଛ ନା, ଆଜି ଉଠିଲା ସେ 5ଟା ଅଧେ ହେଲାଣି, ଲେଟ୍ ହେଲାଣି। ସ୍ୱସ୍ତିକର ସମାନ 6ଟା 15-20ରେ ଗାଡ଼ି ପଳାଉଛି। ତ 5ଟା ଅଧେ ହେଲା, ମୁଁ ଖାଲି ଗାଧେଇକିନା ଆସିକି ତାକୁ ରେଡ଼ି କଲି, ଛାଡ଼ିଦେଲି। କେକ୍ ଫେକ୍ ଦେଇକିନା, ଛତୁଆ ଖୁଆଇକି କେକ୍ ଆଉ ନିମକିନ୍ ଦେଇଦେଲି। ଆଜି ଆଉ ମୁଁ କିଛି ହିଁ ତା ପାଇଁ କରିଦେଲିନି। ତ ସେ "ମମି, ମୁଁ ଏଯାଏ ଖାଇନି ଖାଇନି" ସେ କହୁଥିଲା। ତ ମୁଁ ତାକୁ ଦେଇଦେଇଛି। ସେ କେଜାଣି ଖାଇବ ନା ନ ଖାଇବ। ମୁଁ ଆଜି ପ୍ରଥମ ଥର ତାକୁ କେକ୍ ଦେଇଛି। ସେ କେକ୍ କେବେ ଖାଇନଥିବ। ତା ଛୋଟରୁ ବଡ଼ ସେ କେକ୍ କେବେ ଖାଇନଥିବ। ଆଜିକାଲି ପିଲା କିଏ କେକ୍ ଖାଉଛନ୍ତି କୁହନ୍ତୁ? ଖାଲି କୁରକୁରେ ବିସ୍କେଟ୍ ଟିକେ ସେ ଖାଉଛି, ତାକୁ ପାଣିରେ ମଡ଼େଇକି ଖୋଲି। ଦେଖାଯାଉ ଖାଇବା ପରେ। ଖାଇବା ବୋଲେ ଭଲ କଥା, ମୁଁ କେକ୍ ଫେକ୍ ଟିକେ ଦେଇ ଦେଉଥିଲି, କାରଣ ସକାଳୁ ଉଠିକିରି କୋଉଦିନ ହବ, କୋଉଦିନ ହବନି ସେମିତି। ତ ରାତିରେ ମୁଁ କାଲି ରୁଟି କରିଥିଲି। ତ ଦେଖନ୍ତୁ କେତେ ରୁଟି ବଳକା ହେଇଛି। ତ ଏବେ ପୁଅର ମୋର ଏଇ ରୁଟି ଖାଇଦେବୁ, ଆଉ ଜଳଖିଆରେ ଆଜି କିଛି ନାହିଁ। ତ ମୁଁ ଯାଉଛି ଏବେ ପାଣି ଧରିବା ପାଇଁ, କାହିଁକିନା ଆମର ପାଣି ସେପଟେ ଆସୁଛି। ତ ପାଣି ଧରିକି ଆସିବି, ତାପରେ ମୁଁ ରୋଷେଇ ଆରମ୍ଭ କରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ କାଲି ଗୋଟେ ଜିନିଷ ସିଝେଇଥିଲି। ଦେଖନ୍ତୁ, ଏଇଟା କ'ଣ ଜାଣିଛନ୍ତି? ଏଇଟା ଗୋଟେ ଏମିତି ଖାଉଛନ୍ତି, ଦେଖ। ହୁଁ ହୁଁ ଦାନ୍ତରେ କେତେ ଦେଖା, ଆଉ ଭିତରୁ ନା ସେଠୁ ହବ ମଞ୍ଜି ଯାକ ଅଛି। ତ ଆକୁ ଆମ ଗଞ୍ଜାମ ସାଇଡ଼୍ କହୁଛନ୍ତି ଅଇଁଜଣା। ଆପଣମାନଙ୍କ ଏରିଆରେ କ'ଣ କହୁଛନ୍ତି, ମୋତେ କମେଣ୍ଟରେ କହିବେ, ଆଉ କିଏ କିଏ ଖାଇଛନ୍ତି। ତ ଚାଲନ୍ତୁ, ମୁଁ ମୋ ସକାଳର ରୁଟିନ୍ ଜଲ୍ଦି ଜଲ୍ଦି ଆରମ୍ଭ କରିବି। ତାପରେ 8ଟା ଭିତରେ ସ୍ତ୍ରୀ ପଳେଇ ଆସିବ, ସ୍ତ୍ରୀ ସ୍କୁଲ ଛାଡ଼ିବାର ଅଛି। ଜଲ୍ଦି ଜଲ୍ଦି ରାନ୍ଧିଲେ ତାକୁ ମୁଁ ଛାଡ଼ିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ଆଜି ସକାଳଠୁ। ତ ସାଙ୍ଗମାନେ, ମୋର ଏବେ ଅଲରେଡ଼ି ଡାଲି ହେଇଗଲାଣି, ଦେଖିପାରୁଥିବେ ଡାଲି। ଏପଟେ ମୁଁ ଅଲଡ଼ି ଆଉ ଆଳୁ କାଟିକି ରଖିଛି, ପିଆଜ କାଟିକି ରଖିଛି। ଡାଲି ଫୁଟେଇବା ଆଉ ଅଲଡ଼ି ଆଳୁ ଭାଜିବା। ଭାତ ହେଇଗଲାଣି। ତାପରେ କରିବି ସନ୍ତୁଳା। ତାପରେ କ'ଣ ଟମାଟୋ ଗୋଟେ ସୋରିଷ ବଟା ଦେଇ ଭାବୁଛୁ କ'ଣ ରେସିପି କରିବା, କ'ଣ କରିବା। ତ ଚାଲନ୍ତୁ, ମୋ ସହିତ ଆପଣ ବି ରୋଷେଇ କରନ୍ତୁ। ନାଇଁ, ମୁଁ ରୋଷେଇ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ତାର ଆଜି କ'ଣ ଅଛି? କ'ଣ ଅଛି ଲୋ ତୋର ଆଜି? ଡ୍ୟାନ୍ସ ଅଛି?
ହଁ, ଡ୍ୟାନ୍ସ।
ଆଜି କ'ଣ ଏଇ?
ମାତୃ ଦିବସ।
ଆଜି ମାତୃ ଦିବସ ନା ମାତୃଭାଷା ଦିବସ?
ମାତୃଭାଷା।
କ'ଣ ପ୍ରାଇଜ ଫ୍ରାଇଜ ମିଳିବନି? କିଛି ମିଳିବନି?
ଆମେ ଜାଣିନି, ଦେବେ ହେଲେ ଦେବେ, କହିନାହିଁ।
ଦେଖ ତ, ନେଲ୍ ପଲିସ୍ ମତେ ଆଚୁ ଓ ପଟାଟା ମଗେଇଛି। ସତରେ ପରୀକ୍ଷା 10ଟା, ମାନେ ଆଜି 20 ଦିନ ହେଲା। ଦେଖ ଗୋଟେ ଦେଖା, ଆଜି 20 ତାରିଖ ହେଲା, ହେଲେ ଆଉ ରହିଲା ସମାନେ 10ଟା ଦିନ, ଆଉ ସବୁ 20 ଦିନ ରହିଲା। 10 11ଠୁ ପରୀକ୍ଷା ଆରମ୍ଭ ହେଇଯିବ। ଏଇ ଧନ୍ଦା ଯାକ ଆରି ୟାର ସରୁନି। ମୋତେ ପଚାରିନି, ନେଇଯାଇଛି ଭାଗ। ମିଚୁ ଲଗେଇବି, ମୁଁ ତ ହାତ ହେବିନି, ମୁଁ ଆଇଲେ ସ୍ୱାସ୍ଥ୍ୟ ଖୋଇବି, ମୁଁ ତାକୁ ଆହୁରି ଲଗେଇବି। ସତରେ ଆମ ବେଳୁ କିଛି ନଥିଲା, ଖାଇ ପିଇକି ସ୍କୁଲ ଯାଉ ଆଙ୍ଗନର ପଟୁଆର ଆମେ ତ ବିଜର। ଆହୁରି ବଡ଼ ହେଲେ କହି ଆମ ପାଇଁ ତମେ କରୁଛ କ'ଣ ଏଇ?
ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଝକେଇ ଆସିଲେ କାଖ କରି ମତେ ହସେଇ ଦେବ।
ଟିକେ ବଡ଼ ପାଟିରେ।
ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ମୋ ଅଳିଆ ଅଝଟ ସବୁ ସହିବ, ଗପ କହିବ, ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣା ମତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ। ବହି ପସନିକୁ ସଜାଡ଼ି ଦେବ, ପାଠ ପଢ଼େଇବାକୁ ପଠାଇ ଦେବ, ଅନେଇଥିବ, ଖାଇ ନଥିବ, ଦୁନିଆରେ ମୁଇଁ ବଡ଼ ହେବା ଲାଗି ସବୁବେଳେ ଥିବ ମନାଉଥିବ। ମା ପରି ମୋର କିଏ ସେ ହେବ।
ନମସ୍କାର କର ସମସ୍ତଙ୍କୁ।
ନମସ୍କାର।
ନମସ୍କାର କଣ କହ, ନମସ୍କାର।
ନମସ୍କାର।
ମୁଁ ଶ୍ରୀ।
ମୁଁ ଶ୍ରୀ।
ହଁ, ମୋ ଡ୍ୟାନ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଲା,
ଭଲ, ମୋ ଡ୍ୟାନ୍ସ ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।
କେମିତି ଲାଗିଲା ମତେ କହିବେ।
କହିବେ, ୟୁଟ୍ୟୁବରେ ଜଣେଇବେ ପୁଣି ଖାଲି କଣ ଫୋନରେ ଜଣେଇବେ?
ଫୋନ କରିକି ଜଣେଇଦବ ତାକୁ, ତା ଡ୍ୟାନ୍ସଟା ତାକୁ କେମିତି ଲାଗିଲା। ତତେ ଭଲ ଲାଗୁଛି? ଆଉ ଭଲସେ ଡ୍ୟାନ୍ସ କରୁ ହେଲା, ସବୁ କ୍ଲାସ୍ ପରୀକ୍ଷା ଚାଲେ ଭଲ କରୁ ହେଲା। ଚାଲ, ତାକୁ ଖାଇବାକୁ ଦେବା, ତା ଟିଫିନ ରେଡ଼ି କରିବା। ଟାଇମ୍ ହେଇଗଲାଣି ଅଲରେଡ଼ି 9ଟା ଅଧେ ହେଇଗଲାଣି।
ସକ୍ସ ପିନ୍ଧିନି କି?
ପିନ୍ଧୁନୁ ସକ୍ସ ପିନ୍ଧି, ସେଇଟା ହେଲେ କାଢୁ ତ। ମୋର ଭଜା ଅଲରେଡ଼ି ହେଇଗଲାଣି, ଶ୍ରୀ ଖାଇଗଲାଣି ଏଠି। ଦେଖନ୍ତୁ, ଏଠି ସନ୍ତୁଳା କରି ରଖିଦେଇଛି, ସେଟା ଖାଲି ଫୁଟଣ ହେଇଗଲା ପରେ ଆକୁ ପକେଇ ଦୁଇ ତିନିଟା ଫୁଟାଣି ଫୁଟେଇଦେବି। ତାପରେ ମୁଁ ଟମାଟୋ ଭାଜିବି। ଟମାଟୋ ଭାଜିକି ଅଳା ଜୁଆ ଟିକେ ପକେଇକି ଲୁଣ ପାଣି କରିକି ଖାଇବା ମଜା ଲାଗିବ। ସବୁବେଳେ ଭଜା ତରକାରୀ ଖାଇବା ଟେଷ୍ଟ ହେଉନି। ଆପଣମାନେ କିଏ ଅଛନ୍ତି ମୋ ପରି ଆଜି ଯାହାକୁ ଭଲ ନାହିଁ ତରକାରୀ ଭଜା, ଭାତ ଖାଇପାରୁନାହାନ୍ତି? ଭଲ କଥା, ଭାତ ଖାଇପାରୁନାହାନ୍ତି, ଟିକେ ଖଟା ରାଗ ଲୁଣି ହେଲେ ହିଁ ଖାଇପାରିବେ। ମୋର ଗୋଟେ ସେଇ ପ୍ରକାର। ତ ମୋ ଫୁଟଣଟା ପୋଡ଼ିଗଲାଣି, ମୁଁ ସନ୍ତୁଳା ପକେଇ ଦେଉଛି, ତାପରେ କଥା ହେବା। ସନ୍ତୁଳା ମୋର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଟମାଟୋ ଭାଜିଦେବା, ତାପରେ ମୁଁ କଥା ହେବା। ହେଲା, ଆଉ ତୁ ଚକୋଲେଟ୍ ଦେଲାନି ଦିଦି ତତେ?
ଦେଇନି।
ଦେଇନି? ଆଉ ତତେ କିଏ ବାଡ଼େଇ ଦେଲା ଧନ?
ଛିଣ୍ଡିଗଲା।
ଛିଣ୍ଡି ଦେଲା? କିଏ ବା?
ପିଲା, ଝିଅ, ଝିଅ।
ଝିଅ?
ହଁ।
ତୁ ବାଡ଼େଇଲୁ?
ନାଇଁ ତ।
ବାଡ଼େଇଲୁ ନା? କାଉ ବାଡ଼େଇବା ନାହିଁ, ଗନ୍ଧିଆ କଥା।
ମୁଁ ପିଟିଛି।
ପିଟିନୁ ନା?
ଯେବେ ତାର ପିଟୁନି।
ପିଟୁନୁ କାଉ?
ଭାଲୁଛି।
କବାଟ ଖୋଲ।
ମୁଁ 10 ପାରି।
ସ୍ୱାସ୍ଥ୍ୟ କି ଦେଖେ, ଥଣ୍ଡା ହେଇଯାଇଛି ଦେଖ। ଏମା ପଇସା ପକେଇଗଲା, ପଇସା, ଏମା ପଇସା, ଏମା ପଇସା।
କଣ ପଇସା?
ଆଉ କା ପଇସା?
ଆଉ ସାଲା।
ଶୁଣୁନୁ, ଗୁରୁମା ଆଜି କଣ ବାଡ଼ଉନା ନାଇଁ ମତେ ଘରୁ?
ନା।
ମୁଁ ପଳେଇରି ଆମ ଗାଁ।
ଯାବି ପଇଛି।
ତୁ ଛାଡୁ ନା ନାଇଁ ନା?
ଆଉ ଯାଉଛି।
ଆ ହେ ହେ ହେ, କଣ ତୁ କଣ ମାଙ୍କଡ଼? ତୁ ମାଙ୍କଡ଼ ଏଇରେ? ତୁ ସ୍ୱାସ୍ତିକର ମୁହଁଟାକୁ ସେ କେମିତି ପାଉଡର ଲଗେଇଛି। ଯେ ହାମୁ ଖାଉଛି ଗୋଟେ ପିଲାଟେ, ହାମୁ ହାମୁ ଖାଉଛି। ତୁ କଣ ଦେଖୁ ମୋବାଇଲରେ? ବୋତଲ ଟିକେ ପିଉଛି, ହାମୁ ଟିକେ ଖାଉଛି, ଦେଖ। ତ ସାଙ୍ଗମାନେ, ସ୍ୱାସ୍ତିକି ଆସିଲା, ଦେଖିଲେ ତ କେମିତି ବିଚାର କଲା। ତାକୁ ଭୋକ ହେଇଗଲେ ସେ ଟୋଟାଲି ପୁରା ପାଗଳ ଲାଗୁଛି ଖାଲି। ବୋଲେ ଭୋକ ନା, ଆଜି ମୁଁ ତ ଇପି କରିଦେଇନଥିଲି, ଖାଲି ନିମକି ଟିକେ ହେରିକା ଦେଇ ଦେଇଥିଲି। ତ ସେ ଭଲସେ ଖାଇନି କ'ଣ, ତ ପ୍ରବଳ ଭୋକ। ତ ସେ ଆଜି ପୁରା ଇରିଟେଟ୍ ହେଇଯାଇଥିଲା। ତାକୁ କଣ୍ଟ୍ରୋଲ କରିବାଟା ବଡ଼ କଷ୍ଟ। ବୋଉ ନାହାନ୍ତି, ବୋଉ ପଳେଇଛନ୍ତି ବାହାରୁ, ନହେଲେ ବୋଉ ଟିକେ ତାକୁ କଣ୍ଟ୍ରୋଲ କରିଦେଉଛନ୍ତି। ତାକୁ କ'ଣ କୁରକୁରେ ଫୁରକୁରେ ନହେଲେ କେମିତି ହେଲେ ତାକୁ କରିଦେଉଛନ୍ତି। କିଛି କି ଆନ୍ଦାଉ ନାହିଁ, ଶ୍ରୀ ବି ନାହିଁ। ତ ସେଥିପାଇଁ ତ ତାକୁ ଏବେ ଖୋଇଦେଲି। ତାକୁ ବୋତଲରେ ତାର ପାଣି ଦେଇଦେଇଛି, ସେ ଏବେ ବହି ପିଉଛି, ଏ ଶୋଇକି ପିଉଛି ସେ ଯେଉଁ ପପୁ ବୋତଲରେ ତାର। ନହେଲେ ସେ ଆଉ କୋଉ ବୋତଲରେ ପିଅନି, ସେ ପପୁ ବୋତଲରେ ହିଁ ସେ ପିଅ। ତ ମୁଁ ଏବେ ଧରିଦେଇଛି ଭାତ, ଭଜା ଆଉ ସନ୍ତୁଳା ଆଉ ଗୋଟେ ମୋର ଫେଭରେଟ୍ ଟମାଟୋ ଭଜା। ମୁଁ ଡାଲି ଖାଉନି, ଡାଲି କଣ୍ଟିନ୍ୟୁସ୍ ଘରୁ ହେଉଛି, ମୋତେ ଡାଲି ପସନ୍ଦ ହେଉନି। ସବୁବେଳେ ଗୋଟେ ଡାଲି ଖାଇବାକୁ କେତେ ଭଲ ଲାଗିବ କୁହନ୍ତୁ? ତ ମୁଁ ଏବେ ମୋର ଖାନା ବସଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଉଠି ରଖୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ତ ଟିକେ ଟିକେ ଲାଇକ୍, ଟିକେ ଟିକେ କମେଣ୍ଟ, ଟିକେ ଟିକେ ସେୟାର ମୋ ପାଇଁ ବି କରିବେ, ମୋ ପାଇଁ ବି ଟିକେ ଭଲ ପାଇବା ଦେବେ। ତ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଖାଇକି ତାକୁ ନେଇକି ଶୋଇଦେବି, ସେ ସକାଳୁ ଉଠୁଛି, ନହେଲେ ଆଉଥରେ ବାଇଆ ନଳିଆ ଘରେ କିଏ ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।